ଲୋକ ଦେଖୁଛନ୍ତି, ମୋତେ କେମିତି ଗୋଟେ ଲାଗୁଛି।
ମାରିକି ମୋତେ ଫୁଲେଇ ଦେଇଛନ୍ତି।
ରାତି 12ଟା ବେଳେ ପଖାଳ ଖାଉଛି ମୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିକା ବ୍ଲଗ୍ ରାସ୍ତାରୁ ଆରମ୍ଭ କରୁଛେ। ଯାଉଛେ ଆମେ ମାମାଙ୍କୁ ଟିକେ ଦେଖେଇତେ, ଥଣ୍ଡା ଧରିଛି କାହିଁ ହସ୍ପିଟାଲ ଯିବା କହିଲେ। ବାରିପଦାରେ ଯେଉଁମାନେ ରହୁଛନ୍ତି ଜାଣିଛନ୍ତି ଆଖଣ୍ଡଳମଣି, ସେଠି ଛୁଆମାନଙ୍କର ଥଣ୍ଡା ମେଡ଼ିସିନ ବହୁତ ବଢ଼ିଆ ମିଳେ। ଛୁଆମାନଙ୍କର ମେଡ଼ିସିନ ସବୁ ଭଲ, ବହୁତ ଭଲ, ଜଲ୍ଦି ଭଲ ହେଇଯାଆନ୍ତି। ତ ଯାଉଛେ ମା ଝିଅ ଚାଲି ଚାଲି। ସାଙ୍ଗମାନେ, ଏନ୍ଏଚ୍କୁ ପହଞ୍ଚିଗଲି। ଓ ପ୍ରଭୁ, ଓହୋ, ଥକିଗଲି ମା। ବହୁତ ଦୂର ଘରୁ ଏଠି ଆସିଲା ବେଳକୁ ବହୁତ ଦୂର ରାସ୍ତା। ଓହୋ, ମାମାଙ୍କୁ ନେଇକି ଆସିଥିଲି ଗତ ଥର ଶୀତରେ, ତାକୁ ଥଣ୍ଡା ଧରିଥିଲା, ଆଉ ଏବେ ନେଇକି ଆସିଛି। ମାମା ମୁଁ ଚାଲି ଚାଲିକି ଯାଉଛେ ରାସ୍ତାରେ। ଓହୋ, ଦେଖିକି ଯାଇତେ ପଡ଼ିବ, ରଙ୍ଗ ରାସ୍ତାରେ ଯାଉଛି। କଡ଼ରେ କଡ଼ରେ ଯିବା। ତୁଳସୀ ମଣ୍ଡପ ପହଞ୍ଚିଗଲେ। ଦାରଗାଡ଼ି ଗଲେ ହେଇ ସେଇଠି ରହିଲା, ସେଠି ସେ ଦାରଗାଡ଼ି ଗଲେ ପାରିଲା ପରେ ଯାଇକରି ଆଖଣ୍ଡଳମଣି ପାଖରେ ହିଁ ସେଠି। ତା ବ୍ୟାଗଟା ଖସି ଯାଇଛି, ନହେଲେ ଏତେ କଷ୍ଟ ଲାଗନ୍ତାନି ତାକୁ। ଏମିତି ଗୋଟେ ହାତରେ ଧରିକି ଯିବାଟା ଟିକେ କଷ୍ଟ ହେଉଛି। ଲୋକ ଦେଖୁଛନ୍ତି, ମୋତେ କେମିତି ଗୋଟେ ଲାଗୁଛି ଭିଡ଼ିଓ କଲା ବେଳେ, ବଟ୍ ନୂଆ ନୂଆ ଟିକେ ଲାଗିବ ସେମିତି ବୋଧେ। ପହଞ୍ଚିଗଲେ। ମୁଁ ଏଇଟା କ୍ରସ୍ କରି ସାରେ, ତାପରେ ଦେଖାଉଛି। ପହଞ୍ଚିଗଲେ। ମାମା ବସିଛେ, କରି ନେଇଛି 23 ନମ୍ବର। ପୁରାପୁରି ଫାଙ୍କା ଅଛି, ପୁରା ଫାଙ୍କା। ଜଲ୍ଦି ସରିଯିବ, ଜଲ୍ଦି ପଳେଇବା। ସରିଗଲା, ଅଳ୍ପ ଲୋକ ଥିଲେ ତ, ବଟ୍ ସାମ୍ନାରେ ପନିପରିବା ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ପନିପରିବା ମୋର ୱିକନେସ୍। ଏତେ ପନିପରିବା ବସିଛି, ଯାହାହେଲେ କିଛି ନେଇକି ଯିବା। ବନ୍ଧାକୋବି କେତେ କରି?
ବନ୍ଧାକୋବି କିଲୋ 50।
ବାଇଗଣ?
530, କିଲୋ 50। ଆଗକୁ ଆଗକୁ। ଏଇଟା 250, 40।
ତାକୁ ନେଇକି ଫେରୁଛି। ଭଗବାନ, 2 କିଲୋମିଟର ପାଖାପାଖି ହେଲାଣି ଚାଲିଣି, କି କଷ୍ଟ। ଟିକେ ପନିପରିବା ନେଇ ଆସିଲି, ପୁଣି ଆହୁରି ଛୁଆର ୱେଟ୍। ଓହୋ ମାମା, ଟିକେ ଚାଲ ନା, ଟିକେ ଚାଲ। ଯାଉଥିଲେ ଚାଲି ଚାଲି ତ ଗୋଟେ ଛୁଆ ଦେଖିକି ରହିଗଲା। ମାମା ବି ଦେଖି ପୁରା ଖୁସି ହେଇଗଲେ ଓ ଥକିଗଲେ ପୁରାପୁରି ଆମେ ଚାଲି ଚାଲି। ଟିକେ କହିଲେ ଏଇଠି ବସେ। ଏଇ ହାଇ କହିଦିଅ, ହାଇ କହିଦିଅ ମାମା, ହାଇ। ମାମା ପୁରା ଦେଖିକି ପୁରା ଖୁସି। ସେ ଛୁଆ ଦେଖିବା ପାଇଁ ପାଇନି ନା। ଫେରୁଛେ ଏବେ ଆମେ ମା ଝିଅ।
ମାମା ଆଉ ମୁଁ ଟିଭି ଦେଖୁଛେ ବର୍ତ୍ତମାନ, ଆଉ ସିଏ ମୋତେ ଭିଡ଼ିଓ ବନେଇତେ ବିଲକୁଲ ଦେଉନାହାନ୍ତି, ଆଉ ଏଇଠି ମାରିକି ମୋତେ ଫୁଲେଇ ଦେଇଛନ୍ତି। ଏଇ ମାମା ବ୍ଲଗିଂ କରୁଛନ୍ତି, ମାମା କ୍ୟାମେରା ଧରିଛନ୍ତି, ମାମା ଏବେ ଚାଲିଛନ୍ତି। କହିଦେ ହାଇ। ମାମା ଏବେ କ୍ୟାମେରା ଧରିକି ବ୍ଲଗିଂ କରୁଛନ୍ତି। ମାମା ହାଇ କରୁଛନ୍ତି, ଟିକେ ହାଇ କହିଦେଲ। ଏ ମାମା, ହାଇ ସାଙ୍ଗମାନେ କୁହ, କୁହ ହାଇ ସାଙ୍ଗମାନେ, କେମିତି?
ସାଙ୍ଗମାନେ ଦେଖନ୍ତୁ, ରୁମ୍ର ଆଉ ଅବସ୍ଥା ନାହିଁ। ସାଙ୍ଗମାନେ, ଟାଇମ୍ କେତେ ହେଇଛି ଜାଣିଛନ୍ତି? 12ଟା। ଆଉ 12ଟା ବେଳେ, ରାତି 12। ଆଉ ମୁଁ ରୋଷେଇ କରୁଛି, ଆଳୁ ଭର୍ତ୍ତା କରୁଛି, ଖାଇବି ପଖାଳ। ଛୁଆ ଆଜି ମୋତେ ଟିକେ ବି ରୋଷେଇ କରିବା ପାଇଁ ଦେଲାନି। କ'ଣ ହେଇଛି ଆଜି, ଜମା ରହିଲାନି ସେ ମୋ ବିନା, ଖେଳିଲା ବି ନାହିଁ, କିଛି ନାହିଁ। ଆଉ ତାକୁ ଛାଡ଼ିକି ଏଠି ରୋଷେଇ କରିବା ଜମା ସମ୍ଭବ ନାହିଁ। ସେଥିପାଇଁ ତା ବାପା ଆସିଲେ, ଆସିଲା ପରେ ସେ ଖାଇସାରିଲା, ଖାଇସାରିଲା ପରେ ଯାଇକରି ମୁଁ ଖାଇବି। ଆଉ ମୁଁ ଖାଇବି ପଖାଳ। ରାତି 12ଟା ବେଳେ କିଏ ପଖାଳ ଖାଏ? ଛୁଆ ଛୋଟ ଅଛି ନା, ସେଇଥିପାଇଁ ମୋତେ ଏସବୁ ସମୟ ଦେଇକି ଗତି କରିବା ପାଇଁ ପଡ଼ିବ। ଥଣ୍ଡା ମୋତେ ନ ଧରୁ, ଆଉ କିଛି ନାହିଁ। ମୁଁ ଖାଇବି ତ ଆଳୁ ଭର୍ତ୍ତା ସେମିତି କିଛି ଖାସ୍ ହିଁ ନାହିଁ, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି କରିଦେଉଛି। ଇଆଡ଼େ ପଖାଳ ପୁରା ରେଡ଼ି, ତ ଚାଲ ଖାଇ ନେବା। ନୂଆ ଏକ୍ସପିରିଏନ୍ସ, ରାତି 12ଟା ବେଳେ ପଖାଳ ଖାଉଛି ମୁଁ। ଆପଣ କେବେ ଖାଇଛନ୍ତି? କମେଣ୍ଟ କରି ନିଶ୍ଚୟ କହିବେ। ସାଙ୍ଗମାନେ, ମୁଁ ଖାଇସାରିଲି।
କିନ୍ତୁ ଧୁଆ ଧୁଇ କିଛି କରିନି। ଏତେ ଶୀତ, ଆଉ ଧୋଇ ହେଉନି। ଗରମ କରିକି ଖାଇଲି ବୋଲି ଟିକେ ଖାଇପାରିଲି। ତ କାଲି ସକାଳେ ଧୋଇବି। ଏଇଠି ଭିଡ଼ିଓଟା ରଖୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।